ଆରପାରିରେ ସୁଶାନ୍ତ ସିଂ ରାଜପୁତ ଅବସାଦଗ୍ରସ୍ତ ରହି ସେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ତାଙ୍କ ମୃତ୍ୟୁରେ ପୁରା ବଲିଉଡ ହତବାକ୍ ଯେ ଏତେ ସଫଳତା ପାଇବା ପରେ କାହିଁକି ଜୀବନ ହାରିଦେଲେ ସୁଶାନ୍ତ? ଏତେ କମ୍ ବୟସରେ ସେ କାହିଁକି ଏମିତି ନିଷ୍ପତ୍ତି ନେଲେ? ତାଙ୍କ ଆଗରେ ଆହୁରି ଲମ୍ବା ରାସ୍ତା ଥିଲା, ହେଲେ ସେ କାହିଁକି ଜୀବନ ହାରିଲେ ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ହେଲେ ସୁଶାନ୍ତ ଏକମାତ୍ର ଅଭିନେତା ନୁହେଁ, ଏହା ପୂର୍ବରୁ ଆହୁରି ଅନେକ ଅଭିନେତା ଅଭିନେତ୍ରୀ ଅବସାଦଗ୍ରସ୍ତ ହୋଇ ନିଜ ଜୀବନ ହାରିଛନ୍ତି। ତେବେ ଚାଲନ୍ତୁ ଏମିତି କିଛି କଳାକାରଙ୍କ କାହାଣୀ ଉପରେ ନଜର ପକାଇବା, ଯେଉଁମାନେ କି ଆତ୍ମହତ୍ୟା କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ସିନେ ଦୁନିଆର ଗୋଟେ ଜଣାଶୁଣା ନାଁ। ସିରିଏଲ ପବିତ୍ର ରିସ୍ତାରେ ମାନବ ଚରିତ୍ରରେ ସେ ସମସ୍ତଙ୍କୁ ଦିୱାନା କରିଦେଇଥିଲେ। ଏ ଚରିତ୍ରକୁ ସମସ୍ତେ ଭଲ ପାଇଥିଲେ। ଆଉ ଏହାପରେ ସେ ବଲିଉଡରେ ପାଦ ଦେଲେ ଫିଲ୍ମ କାଇ ପୋଚେ ମାଧ୍ୟମରେ। ଫିଲ୍ମ ହିଟ୍ ହେଲା ଆଉ ସୁଶାନ୍ତ ପୁରସ୍କୃତ ବି ହେଲେ। ତାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। 7 ବର୍ଷରେ 11ଟି ଫିଲ୍ମ ଆଉ ତା ମଧ୍ୟରୁ 9ଟି ହିଟ୍। ପଇସା, ସଫଳତା ସବୁକିଛି ଥାଇ ବି ସେ ଆତ୍ମହତ୍ୟାର ପଥ ବାଛିନେଲେ। ପ୍ରତ୍ୟୁଷା ବାନାର୍ଜୀ ଟେଲି ଜଗତର ଚର୍ଚ୍ଚିତ ଚେହେରା। ବାଲିକା ବଧୂ ସିରିଏଲରେ ସେ ଲୋକପ୍ରିୟତା ପାଇଥିଲେ। ହେଲେ ମାତ୍ର 24 ବର୍ଷ ବୟସରେ ସେ ଜୀବନ ଯୁଦ୍ଧରେ ହାର ମାନି ଆତ୍ମହତ୍ୟାର ରାସ୍ତା ବାଛି ନେଇଥିଲେ। ଏପ୍ରିଲ 1 ତାରିଖ 2016ରେ ନିଜ ମୁମ୍ବାଇ ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ ପ୍ରତ୍ୟୁଷା। ତେବେ ପ୍ରେମରେ ବିଫଳତା ଓ ପଇସାର ଅଭାବ ଯୋଗୁଁ ସେ ଅବସାଦଗ୍ରସ୍ତ ହୋଇପଡ଼ିଥିଲେ। ଆଉ ଜଣେ ଟେଲି ଦୁନିଆର ଚେହେରା ହେଉଛନ୍ତି ମନମିତ ଗରେୱାଲ। ଟିଭି ଦୁନିଆର ସେ ଆଉ ଏକ ପରିଚିତ ଚେହେରା। ଟିଭି ଶୋ ଆଦତ ସେ ମଜବୁରରେ ତାଙ୍କ ଅଭିନୟର ଯାଦୁ ଦେଖିବାକୁ ମିଳିଥିଲା। ହେଲେ ଲକଡାଉନ ଯୋଗୁଁ କାମ ବନ୍ଦ ରହିଥିଲା ଆଉ ହାତରେ ପଇସା ବି ନଥିଲା, ଯାହାକି ତାଙ୍କୁ ଅବସାଦଗ୍ରସ୍ତ କରିଥିଲା। ଫଳରେ ମାତ୍ର 32 ବର୍ଷ ବୟସରେ ସେ ଜୀବନ ହାରିଦେଲେ। ଆଉ ଜଣେ ଅଭିନେତ୍ରୀ ହେଉଛନ୍ତି ପ୍ରେକ୍ଷା ମେହତା। ପ୍ରେକ୍ଷା କ୍ରାଇମ୍ ପାଟ୍ରୋଲରେ ଅଭିନୟ କରନ୍ତି। ହେଲେ ଲକଡାଉନ ଯୋଗୁଁ କାମ ବନ୍ଦ ରହିଲା ଆଉ ସେଇ ସମାନ ସମସ୍ୟା, ଅର୍ଥାତ୍ ପାଖରେ ପଇସା ନଥିଲା। ଫଳରେ ଅବସାଦଗ୍ରସ୍ତ ହୋଇ ପ୍ରେକ୍ଷା ନିଜ ଘର ଇନ୍ଦୋରକୁ ଫେରି ଯାଇଥିଲେ। ହେଲେ ମାତ୍ର 25 ବର୍ଷ ବୟସରେ ସେ ନିଜ ଘରେ ଆତ୍ମହତ୍ୟା କଲେ। କୁଶାଲ ପଞ୍ଜାବୀ ଛୋଟ ପରଦା ଆଉ ବଡ଼ ପରଦାରେ ସେ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ତେବେ କୁଶାଲ ପଞ୍ଜାବୀ ମଧ୍ୟ ଅବସାଦଗ୍ରସ୍ତ ହୋଇ ନିଜ ବାନ୍ଦ୍ରାସ୍ଥିତ ଘରେ ଆତ୍ମହତ୍ୟା କରିଥିଲେ। ଏଥିପାଇଁ କେହି ଦାୟୀ ନୁହେଁ ବୋଲି ସେ ଏକ ସୁଇସାଇଡ୍ ନୋଟ୍ ବି ଛାଡ଼ି ଯାଇଥିଲେ। ଆଉ ଜଣେ ସେଇଭଳି ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି କୁଲଜିତ ରନ୍ଧାୱା। ଟିଭି ଦୁନିଆର ଏକ ପରିଚିତ ଚେହେରା। ଉଭୟ ପରଦା ଆଉ ର୍ୟାମ୍ପରେ ତାଙ୍କର ଯାଦୁ ଦେଖିବାକୁ ମିଳିଥିଲା। ହେଲେ ସେ ମଧ୍ୟ ଅବସାଦଗ୍ରସ୍ତ ଥିଲେ ଏବଂ ମାତ୍ର 30 ବର୍ଷ ବୟସରେ ନିଜ ଜୁହୁସ୍ଥିତ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ। ତେବେ ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।